ଗଜପତି ଜିଲ୍ଲା କାଶୀନଗର ବ୍ଲକର ଏ.ବି.ଡ଼ି.ଓ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସର ସଭାଗୃହରେ ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ଏ.ବି.ଡ଼ି.ଓ ଟି କିଶୋର ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ କାଶୀନଗର ନାଗରିକ ମଞ୍ଚ ସଭାପତି ପ୍ରଶାନ୍ତ ମିଶ୍ର, ସେବାର ସମ୍ପାଦକ କେ ରାମାରାଓ, ପ୍ରେସ୍ କ୍ଲବ ସଭାପତି ଋଷିକେଶ ଗୌଡ଼, ଗଣମାଧ୍ୟମ ପ୍ରତିନିଧି ମନୋଜ କୁମାର ଚୌଧୁରୀ, ସୀମାଞ୍ଚଳ ମହାରଣା, ରାଜେଶ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସିଆର୍ସିସି ପି ମୋହନ ରାଓ, ଶିକ୍ଷୟିତ୍ରୀ ରଞ୍ଜିତା କୁମାରୀ ପଣ୍ଡା, ଶିକ୍ଷକ ମୁନିକୋଟି ଶ୍ରୀନିବାସ ରାଓ, ମୁନିଙ୍ଗି ଶ୍ରୀନୁ ଆର୍, ମଧୁ କୁମାର, ଗଣେଶ ପାଣିଗ୍ରାହୀ, ବିନାୟକ ଲେଙ୍କା, ସିଆର୍ସିସି ବି ଗୋପାଳ ରାଓ ପ୍ରମୁଖ ବକ୍ତବ୍ୟ ରଖି ଅବସରପ୍ରାପ୍ତ ଏ.ବି.ଡ଼ି.ଓଙ୍କ ଗୁଣାବଳୀ ବର୍ଣ୍ଣନା କରିଥିଲେ। ଗଣମାଧ୍ୟମ ପ୍ରତିନିଧି ରାଜେଶ ପଟ୍ଟନାୟକ କହିଥିଲେ ଯେ ଶ୍ରୀ ପଣ୍ଡା ଜଣେ ସାଧୁ ଓ ଭଲ ଅଫିସର ଥିଲେ। ସେ ବିଡିଓ ଦାୟିତ୍ୱରେ ଥିବାବେଳେ କାଶୀନଗର ବ୍ଲକ ସ୍ତରୀୟ ଗଜପତି ଉତ୍ସବ ବା ବାରାଣସୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଦକ୍ଷତାର ସହ ପରିଚାଳନା ସେ ଉକ୍ତ ଉତ୍ସବକୁ ସଫଳ କରାଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଉଚ୍ଚ ପ୍ରଶଂସା କରାଯାଇଥିଲା। କାଶୀନଗର ବ୍ଲକ ବି ପ୍ରଥମ ହୋଇ ପାରିଥିଲା ଗଜପତି ଜିଲ୍ଲା ସ୍ତରରେ। କାଶୀନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ବି ଶ୍ରୀ ପଣ୍ଡା କାର୍ଯ୍ୟ କରିଥିଲେ ଅନେକ ଦିନ। ତାଙ୍କ ଶାସନ କାଳର କାଶୀନଗର ବହୁ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସେ ଉଦ୍ୟମ କରିଥିଲେ। ବହୁ ସମସ୍ୟାର ସମାଧାନ କରି ତାଙ୍କୁ ସେତେବେଳେ କାର୍ଯ୍ୟ କରିବାକୁ ପଡ଼ିଥିଲା। କରୋନା ସଂକ୍ରମଣର ପ୍ରଥମ ଲହର ବେଳେ ସଂକ୍ରମଣକୁ ରୋକିବା ପାଇଁ ସେ ବି ନିଷ୍ଠାର ସହ ଦାୟିତ୍ୱ ତୁଲାଇଥିଲେ। ପରିଣତ ବୟସରେ ମଧ୍ୟ ଖରା ତରାକୁ ଖାତିର ନକରି ସେ ବିଭିନ୍ନ ପଞ୍ଚାୟତ ବୁଲିଥିଲେ ବିଡିଓ ଭାବେ ଓ ଜନସାଧାରଣଙ୍କୁ ସାହସ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କହିଥିଲେ ଯେ ଶ୍ରୀ ପଣ୍ଡା ଜଣେ ଭଲ ସରକାରୀ ଅଫିସର ଭାବେ କାଶୀନଗରରେ ଦାୟିତ୍ୱ ନିର୍ବାହ କରିଛନ୍ତି। ତାଙ୍କର ଅବସର ଜନସାଧାରଣଙ୍କ ପାଇଁ ଦୁଃଖଦାୟକ। ତେବେ ଚାକିରି କଲେ ଅବସର ନେବାକୁ ପଡ଼େ। ଏ ଅବସରରେ ଶ୍ରୀ ପଣ୍ଡାଙ୍କ ଅବସରକାଳୀନ ଜୀବନ ମଙ୍ଗଳମୟ ହେଉ ବୋଲି କାମନା କରାଯିବା ସଙ୍ଗେ ସଙ୍ଗେ ପୁଷ୍ପମାଲ୍ୟ, ଉପଢୌକନ ଓ ସମ୍ମାନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।